ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ। ଆଜକୁ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନ୍ଦ କରିଦେଇଥିଲି, କାରଣ ଏ ରାମ ମନ୍ଦିର ଅନାଥ ଆଶ୍ରମ ନିଜକୁ ବହୁତ ପାରିଶ୍ରମିକ କରୁଛି, କଷ୍ଟ କରୁଛି। ଆଉ ଏ ମଜୁରିଆ ଯେଉଁ ମିସ୍ତ୍ରୀ ଆଉ ଆଶ୍ରମର ଯେଉଁ ବୃଦ୍ଧାମାନେ, ପିଲାମାନେ, ଏମାନଙ୍କ ସାଙ୍ଗରେ ମୁଁ ନିଜକୁ ତାଙ୍କ ସାଙ୍ଗରେ କର୍ମରେ ଲଗେଇ ଦେଇଛି। ଟ୍ରେନରେ ଯାଏନି, କାହିଁକିନା ପ୍ରବଳ ଗରମ। ତାପରେ ଆଗକୁ ମୋ ଉପରେ ବହୁତ ଧମକ ଥିଲା, ସେ ଧମକକୁ ମୋର ଭୟ ନାହିଁ। ଆଜି ବିଶେଷ କରି ସାରା ଓଡ଼ିଶାବାସୀ, ଯାତ୍ରା କଳାକାର ଆଉ ଯେତକ ଭିଲିଆନ ଆଉ ଯେତକ ଯାତ୍ରା ପାର୍ଟିର ମାଲିକମାନ, ସବୁ ହିରୋ ହିରୋଇନ୍ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ସବୁ କଳାକାରମାନେ, ଯାତ୍ରାର ଅନୁଷ୍ଠାନର ସବୁ ଲୋକମାନଙ୍କୁ ମୁଁ ପାଦ ଧରି, ହାତ ଯୋଡ଼ି, ଗୋଡ଼ ତଳେ ପଡ଼ିକିରି ଗୋଟେ କଥା କହିବି। ଆପଣମାନେ ମୋ କଥା ଟିକେ ସମସ୍ତେ ଶୁଣନ୍ତୁ। ଯାତ୍ରା କଳାକାରମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଯେଉଁମାନେ 5 ଲକ୍ଷ ଠାରୁ 50 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ଦରମା ପାଉଛନ୍ତି, ଆଉ ଯେଉଁମାନେ ତମ୍ବୁ ପାଲ ତଳେ ଅଛନ୍ତି, ଯେଉଁମାନେ କମ୍ ଦରମା ପାଉଛନ୍ତି, ସେମାନଙ୍କୁ ମୁଁ କିଛି ହାତ ଯୋଡ଼ି କହିବିନି। କିନ୍ତୁ ଏ ଯେତକ ବଡ଼ ବଡ଼ କଳାକାର, ରୁଦ୍ର, ଆମର ଯେତକ ଯେ ରହିଲେ ରତି, ଆମର ରହିଲେ ସୁଭାଷ ବେହେରା ଆଉ କାହ୍ନା, ଦୈତାରୀ ନନା, ବେଶୀ କରି ମୋ ପୁଅ ପିୟୁଷ, ସମସ୍ତେ ଯେତକ ତୁମେ ବଡ଼ କଳାକାର ଆଉ ଝିଅମାନେ, ଯଦି ମୋର କ'ଣ ଦୋଷ ଥିବ, ମୁଁ ଆଗରୁ ହାତ ଯୋଡ଼ୁଛି ରେ ବେଟା। ପିଲାମାନେ ସମସ୍ତଙ୍କୁ ହାତ ଯୋଡ଼ିବାର କାରଣ ହେଉଛି ମୁଁ ମଞ୍ଜୁ ପାଇଁ, ସିଙ୍ଗର ମଞ୍ଜୁ ପାଇଁ। ତା ସିଙ୍ଗର ସେ ଗୀତ ବୋଲେ, ବହୁତ ଜାଗାରେ ମୁଁ ତା ଗୀତ ଦେଖେ, କାରଣ ମୁଁ ବହୁତ ନାଚ ପ୍ରେମୀ। ଆପଣମାନେ ସମସ୍ତେ ରୋଲ୍ କରନ୍ତି, ବହୁତ ଦୁଃଖ ଯେଉଁ କଷ୍ଟ ଯେତିକି ଆପଣମାନେ କଳାକୁ ଆପଣ ବଜାୟ ରଖିଛନ୍ତି। ମୁଁ ମଞ୍ଜୁ ପାଇଁ ଏତିକି କହିବି, ମୁଁ ହଠାତ୍ କାମ ହେଉଛି ଆଶ୍ରମରେ, ମୁଁ ଏବେ ଗୋଟେ ଭିଡ଼ିଓ ଉପରେ ନଜର ପଡ଼ିଗଲା। ମୁଁ ଯାଇ ଉପରେ ଶୋଇଥିଲି, ଉପର ରୁମ୍ରେ। ଭିଡ଼ିଓ ପକାଇଲା ବେଳକୁ, ଭିଡ଼ିଓଟା ଟଚ୍ କଲା ବେଳକୁ ଦେଖିଲି, ମୁଁ କୌଣସି ଭିଡ଼ିଓ ଆଉ ଦେଖେନି କି ଭିଡ଼ିଓ ମୁଁ ମୋବାଇଲକୁ ଆଉ ଟଚ୍ କରେନି। ମୁଁ ଆଜି ଯେତେବେଳେ ଦେଖିଲି ମଞ୍ଜୁ ହାତ ଯୋଡ଼ିକିରି କହୁଛି, ଫେସବୁକ୍ରେ ଆସିଛି, ତାର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ହେ ଯାତ୍ରା ପାର୍ଟିର କଳାକାର ବୃନ୍ଦ, ବଡ଼ କଳାକାରମାନେ, ଆପଣମାନଙ୍କ ପାଖରେ, ଆପଣଙ୍କ ପାଦ ତଳେ ଏ ହାତ ଯୋଡ଼ିକିରି ମୁଁ ଭିକ ମାଗୁଛି, ସମସ୍ତଙ୍କୁ ଭିକ ମାଗୁଛି। ସେ ମଞ୍ଜୁ ପାଇଁ ତା କିଡ଼ନୀ କେମିତି ରିକଭରି କରିବ ସମସ୍ତେ ଲାଗିଯାଆନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ବି ଅଛି। ମୁଁ ତ ଭିକାରୀଟା, କରଜ ଦେଣା ଦାମରେ ଏ ବୃଦ୍ଧାଶ୍ରମ, ଏ ଭିକାରୀ ସଂସ୍ଥା, ଏ ଗରିବ ପଣିଆକୁ ମୁଁ ବଜାଇ ରଖିଛି କଷ୍ଟ କରିକିରି। ମୁଁ ଜାଣିନି ଆଗକୁ ଯାଇପାରିବି କି ନାହିଁ, କିନ୍ତୁ ଏତିକି କହିବି, ମଞ୍ଜୁ ପାଇଁ ସମସ୍ତେ ଆଜି ହାତ ଯୋଡ଼ୁଛି ସମସ୍ତଙ୍କ ପାଖରେ। ଯେତକ କଳାକାର, କେହି ମୋ ରାଣ ପକାଉଛି, ସମସ୍ତଙ୍କ ବାପା ମା ରାଣ, ସମସ୍ତଙ୍କ ଜୀବନ ରାଣ। ଏ ମଞ୍ଜୁ ଝିଅଟାକୁ ବଞ୍ଚିବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ, ସମସ୍ତେ ପ୍ରୟାସ କରନ୍ତୁ, ତା କିଡ଼ନୀ କେମିତି ରିକଭରି କରିବ। ଯଦି ତା କିଡ଼ନୀ ଦୁଇଟା ଯାକ ଖରାପ ହେଇଗଲା, କାମ ନ କଲା, ମୋ ନମ୍ବର ଅଛି 6371832609। ମୋ ଚ୍ୟାନେଲରେ ଚିନୁ ମିଶ୍ର ଅନାଥ ଆଶ୍ରମ, ମୋ ଚ୍ୟାନେଲରେ ଭିଡ଼ିଓ ପକାଉନି ମୁଁ। ଚିନୁ ଦେବୀ ଅନାଥ ଆଶ୍ରମ ମୋ ଚ୍ୟାନେଲ ଅଛି, ଇନଷ୍ଟାଗ୍ରାମରେ ଅଛି। ଶେଷ ପର୍ଯ୍ୟାୟରେ ମୋର ଦୁଇଟା କିଡ଼ନୀ ଅଛି ନା, ସେ ମଞ୍ଜୁ ପାଇଁ ମୁଁ ଗୋଟେ କିଡ଼ନୀ ସିଓର ମୁଁ ଦେଇପାରିବି। ସାରା ଓଡ଼ିଶାବାସୀ ପ୍ଲିଜ୍ ଏ ଭିଡ଼ିଓ ସେୟାର କରନ୍ତୁ ସମସ୍ତେ। ଖାଲି ସେୟାର କଲେ ହେବନି। ଗୋଟେ ଝିଅ, ମୁଁ ଭିଡ଼ିଓଟା ଆଜି ଦେଖିଲି, ସେ କେଉଁ ଦିନ 3-4 ଦିନ ହେଲା ବୋଧେ ଭିଡ଼ିଓ ପଡ଼ିବନି। ଯଦି ଗୋଟେ ସିଙ୍ଗର ଖାଲି ନୁହଁ, ତାର ବାପା ନାହିଁ ବୋଲି ସେ କହୁଛି, ମୁଁ ତ ବିଶେଷ କରି କହିପାରୁନି। ଦୟା କରିବେ ସମସ୍ତେ। ସବୁ ହିରୋ ମାନ ବହୁତ ପଇସା କମାଉଛନ୍ତି। ଅଶ୍ୱିନୀ ଆଠୁ ଆରମ୍ଭ କରି କେତେ ଚନ୍ଦନ, କେତେ ହିରୋ ସିନେମା ଜଗତରୁ ସିରିଏଲରୁ ଯାଇଛନ୍ତି। ସମସ୍ତେ ଏ ଭିଡ଼ିଓ ପାଇଁ, ଏ ଝିଅ ପାଇଁ ସମସ୍ତେ ଭାବି ନିଅନ୍ତୁ, ଏ ଭଉଣୀ ଆପଣଙ୍କର। ଜଗନ୍ନାଥ ସଂସ୍କୃତିରେ, ଓଡ଼ିଶାର ଭାଇଚାରାରେ ଏ ସୁଭଦ୍ରା ଆପଣଙ୍କର, ସମସ୍ତଙ୍କ ଏ ସୁଭଦ୍ରା ଆପଣଙ୍କୁ ଲାଗିଲା। ମୋ ତରଫରୁ ଏ ଝିଅକୁ ଯେତେ ଶୀଘ୍ର ସମସ୍ତେ ସାହାଯ୍ୟ କରନ୍ତୁ, ସମସ୍ତେ ସାହାଯ୍ୟ କରନ୍ତୁ, ସମସ୍ତେ ହାତ ବଢ଼ାନ୍ତୁ। କିଡ଼ନୀ ଯଦି ରିକଭରି ନ ହୁଏ, ଦୁଇଟା କିଡ଼ନୀରେ ଲୋକ ବଞ୍ଚିପାରିବନି, ଗୋଟେ କିଡ଼ନୀ ତ ବଞ୍ଚିପାରିବ। ମୁଁ ଗୋଟେ କିଡ଼ନୀରେ ନିଶ୍ଚିତ ବଞ୍ଚିପାରିବି। ମୁଁ ବହୁତ ସୁସ୍ଥ ଅଛି। ଆଉ ମୁଁ କିଡ଼ନୀ ଦେବାକୁ ଯାଇ ଗୋଟେ ଜାଗାରେ ବହୁତ ଦୁଃଖ କରିଛି, ପଇସା ମୋତେ ଦେଇନାହାନ୍ତି, ହଇରାଣ କରିଛନ୍ତି। ଏ ଭିଡ଼ିଓ ବି ଦେଖିଥିଲେ। କିନ୍ତୁ ଆଜି ମୁଁ କହୁଛି, ଲାଷ୍ଟ ପର୍ଯ୍ୟାୟରେ ଏ ଝିଅର କେବେ ମୃତ୍ୟୁ ହେବନି। ମୋ ଗୋଟେ କିଡ଼ନୀ ତା ଦେହରେ ନିଶ୍ଚୟ ଲାଗିପାରିବ। ଆଉ ସମସ୍ତେ ଯାତ୍ରା ପାର୍ଟିର ସବୁ କଳାକାରମାନେ, ସବୁ ମାଲିକମାନେ, ଯେତକ ଯେଉଁ ନାଣ୍ଡୁ ବାବୁ, ଗେଣ୍ଡୁ ବାବୁ, ଯେତକ ସବୁ ପବିତ୍ର ପ୍ରାତ, ଆଉ ଯେଉଁ ଯେତକ ସବୁ ବଡ଼ ବଡ଼ କଳାକାର, ଆପଣମାନେ ସିଙ୍ଗର କଳାକାରମାନଙ୍କୁ ନେଇ ଆପଣ ଯାତ୍ରାପାର୍ଟି ମାଲିକ, ଆପଣମାନେ କେବେ ବଡ଼ ନୁହନ୍ତି, ଅହମିକା କରନ୍ତୁନି, ସମସ୍ତଙ୍କୁ ରୋଗ ଅଛି। ଏ ଝିଅ ପାଇଁ ସମସ୍ତେ ସବୁ ମାଲିକମାନେ ହାତ ଯୋଡ଼ୁଛି, ସବୁ ମାଲିକମାନଙ୍କ ପାଖରେ ମୁଁ ସତତ ସାମ୍ନାରେ ସଦାବେଳେ କହେ, ଯଦି କିଛି ଭୁଲ ଥିବ କ୍ଷମା କରିବେ, ହେଲେ ଏ ଝିଅ ପାଇଁ ହାତ ଯୋଡ଼ିବି, ସମସ୍ତଙ୍କ ପାଦ ତଳେ ପଡ଼ୁଛି, ଭିକାରୀଟିଏ ହାତ ଯୋଡ଼ୁଛି। ଏ ଝିଅ ନମ୍ବର ବି ମୁଁ ତ ଜାଣିନି, କିନ୍ତୁ ଏତିକି ମୁଁ କହିବି, ମୋ ନମ୍ବର ମା ମନେ ରଖ, ତୋ ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଅଛି, ତୋର କିଛି ହେବନି ମା। ତୋର ସିନା ବାପା ମା କହୁଛୁ, ବାପା ନାହିଁ, ମୁଁ ବି ଅଛି ନା ତୋ ପାଇଁ। ସାରା ଓଡ଼ିଶା ତୋ ପାଇଁ ରହିବେ, ସବୁ କଳାକାର ରହିବେ। ପ୍ଲିଜ୍ ଦୟାକରି ଏ ଝିଅକୁ ସମସ୍ତେ ହାତ ବଢ଼ାନ୍ତୁ, ହାତ ବଢ଼ାନ୍ତୁ ଓଡ଼ିଶାବାସୀ, ହାତ ବଢ଼ାନ୍ତୁ କଳାକାରମାନେ।